ଜୟ ହିନ୍ଦ ମାଇ ଡିୟର ଫ୍ରେଣ୍ଡସ୍, ମୁଁ ଆଣ୍ଟି ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ନୋ ଷ୍ଟଡି ନୋ ଜବ୍କୁ। SSC GDର ଯେଉଁ ନର୍ମାଲାଇଜେସନ୍ ମାର୍କଟା ଅଲରେଡ଼ି ପଳେଇ ଆସିଲାଣି, ଆଉ କେମିତି ଚେକ୍ କରିବେ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଡିଟେଲ୍ସରେ ଜଣେଇବି। ଦେଖନ୍ତୁ, ଏ ଯେଉଁ ୱେବସାଇଟ୍କୁ ଆସିସାରିଲା ପରେ, SSCର ୱେବସାଇଟ୍କୁ ଆସିସାରିଲା ପରେ ଏଠି ଦେଖିପାରୁଥିବେ ଆପଣଙ୍କର ଲଗ୍ଇନ୍ ପାଇଁ ଅଛି ୟୁଜର୍ ନେମ୍, ଯେଉଁଟାକି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଆଉ ପାସୱାର୍ଡ଼ଟା ଦେଇକି, ତାପରେ ଏଇ ଯେଉଁ କ୍ୟାପଚା ଅଛି, ଏ କ୍ୟାପଚାଟାକୁ ଏଇଠି ଏଣ୍ଟର କରିନେବେ। ତାପରେ ଲଗ୍ଇନ୍ରେ କ୍ଲିକ୍ କରିନେବେ। ତାପରେ ଏଇ ଯେଉଁ ପେଜ୍ଟା ଓପନ୍ ହେଇଯିବ, ଦେଖିପାରୁଥିବେ ଏଇ ଯେଉଁ ପେଜ୍ଟା ଓପନ୍ ହେଇଯିବ। ଏଇ ଯେଉଁ ପେଜ୍ଟା ଓପନ୍ ହେଲା ପରେ ଆପଣ କ'ଣ କରିବେ? ଏଇ ଯେଉଁ ଉପରେ ଦେଖିପାରୁଥିବେ ଏଇଠି ରିଜଲ୍ଟ ଆଣ୍ଡ ମାର୍କସ୍ ଲେଖା ହେଇଛି, ଦେଖିପାରୁଥିବେ। ଏଇ ଯେଉଁ ରିଜଲ୍ଟ ଆଣ୍ଡ ମାର୍କରେ କ୍ଲିକ୍ କରିନେବେ। ତାପରେ ଏଇ ଯେଉଁ ପେଜ୍କୁ ପଳେଇ ଆସିବେ। ତାପରେ ଆପଣଙ୍କର କ'ଣ କରିବେ କି ଏଇ ଯେଉଁ ଦେଖିପାରୁଥିବେ ଏଇଠି ସିଲେକ୍ଟ ଏକ୍ଜାମିନେସନ୍, ଏଇଠି କ୍ଲିକ୍ କରିନେବେ। ସିଲେକ୍ଟ ଏକ୍ଜାମିନେସନ୍ ଏଠି କ୍ଲିକ୍ କଲା ପରେ ଦେଖିପାରୁଥିବେ ତଳେ ଦିଆହେଇଛି SSC GD 2021ର, ଦେଖିପାରୁଥିବେ। ତ ଏଇଠି ଆପଣ କ'ଣ କରିବେ? କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ତ ସେଇଟା ଶୋ କରୁଥିବ ହିଁ ଆଗରୁ ଆପଣ ଯେତେବେଳେ ଲଗ୍ଇନ୍ କରିବେ ସେ ଟାଇମ୍ରୁ। ତାପରେ ଏଇ ଯେଉଁ ସବମିଟ୍ରେ କ୍ଲିକ୍ କରିନେବେ। ଏଇ ଯେଉଁ ସବମିଟ୍ରେ ଯଦି କ୍ଲିକ୍ କରିନେବେ, ତାହେଲେ ଆପଣଙ୍କର ଫାଇନାଲ୍ ରେଜଲ୍ଟଟା ପଳେଇ ଆସିବ, ନର୍ମାଲାଇଜ୍ ମାର୍କଟା।